ସତ୍ୟମୟୀ ପରମେ।
ସାନ୍ଧ୍ୟ ପାଠ୍ୟକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ମନୁଷ୍ୟର ଚାରୋଟି ସତ୍ତାର ପୂର୍ଣ୍ଣାଙ୍ଗ ବିକାଶ ବିଷୟରେ ଆଲୋଚନା କଲେ। ଶରୀରର ପୂର୍ଣ୍ଣାଙ୍ଗ ବିକାଶ, ପ୍ରାଣର ପୂର୍ଣ୍ଣାଙ୍ଗ ବିକାଶ, ମନର ପୂର୍ଣ୍ଣାଙ୍ଗ ବିକାଶ ଏବଂ ଚୈତ୍ୟ ପୁରୁଷର ବିକାଶ ଏବଂ ଅନ୍ତରାତ୍ମାର ଉପଲବ୍ଧି। ଏ ବିଷୟ ଆମେ ଆଲୋଚନା କଲେ କଣ୍ଟିନ୍ୟୁଅସଲି 4 ଦିନ ଧରିକି। କିଛି ପତ୍ର ପ୍ରପତିଙ୍କ ପାଖକୁ କିଛି ପତ୍ର ଆସିଛି, ଚିଠି, ସେ ଚିଠି ଉପରେ ପ୍ରପତି କ'ଣ ଲେଖିଛନ୍ତି ଆମେ ପଢ଼ିବା। ଆଧ୍ୟାତ୍ମିକତା ଓ ସାଧାରଣ ଜୀବନର କଥା ଲେଖିଛ। ତୁମକୁ ମନେ ହେଉଛି ତୁମେ ଯେପରି ଆଧ୍ୟାତ୍ମିକତା ସବୁ ବହୁତ ଦୂରରେ। ଆଧ୍ୟାତ୍ମିକତା ଓ ସାଧାରଣ ଜୀବନର କଥା ଲେଖିଛ, ତୁମକୁ ମନେ ହେଉଛି, ଅର୍ଥାତ୍ ତୁମେ ନିଜେ ଭାବୁଛ ଯେ ତୁମେ ଯେପରି ଆଧ୍ୟାତ୍ମିକତା ଠାରୁ ବହୁତ ଦୂରରେ। ତୁମ ଲେଖାରେ ଅଛି, ମୁଁ ଚାହେଁ ଏକାନ୍ତ ଭାବରେ ମୁକ୍ତି, କିନ୍ତୁ କେମିତି? ଆଜିର ଏ ଯେଉଁ ସମାଜ ଦୁର୍ନୀତି ଘେରା, ସନ୍ଦେହ ଭରା, ବିପଦ ସଂକୁଳ, ତାରି ଭିତରେ ଏକାନ୍ତ ମୁକ୍ତି ପାଇବାର ସ୍ୱପ୍ନ କେଦୂର ସଫଳ ହେବ ମୁଁ ମୋଟେ ଜାଣିପାରୁନି। ଏ ଗୋଟେ ସ୍ୱାଭାବିକ ଭାବରେ ସାଧାରଣ ସାମାଜିକ ବ୍ୟକ୍ତିର ଏ ହେଉଛି ସମସ୍ୟା। ଯିଏ ଆଧ୍ୟାତ୍ମିକ ସାଧନା କରିବା ପାଇଁ ଚାହିଁବ, ଯୋଗ ସାଧନା କରିବାକୁ ଚାହିଁବ, ତା ଭିତରେ ଏଇସବୁ ପ୍ରଶ୍ନ ଆସିବ। କେମିତି ହେବ? ତମେ କହୁଛ ଯେ ସାଧନା କରିବ, କେମିତି ହେବ? ଆମ ଘର କଥା ଜାଣିଛ, ଆମେ ଯେଉଁ ଅବସ୍ଥାରେ ଅଛୁ, ପିଲାମାନେ ଯେମିତି ଅଛନ୍ତି, ପରିବାରର ଘଟଣା ଯାହା, ଖାଲି ଅର୍ଥ ଅସ୍ୱଚ୍ଛଳ ନୁହଁ, ପରସ୍ପର ଭିତରେ ମତାନ୍ତର, ବହୁତ ଅସଙ୍ଗତି, ପିଲାମାନେ ଆମ କଥା ମାନୁନାହାନ୍ତି, ବଡ଼ମାନଙ୍କ କଥା ମାନୁନାହାନ୍ତି, ପୁଅ ବହୁତ ଦୁଷ୍ଟାମି କରୁଛି, ଭଲ ପଢ଼ାପଢ଼ି କରୁନି, ପରିବେଶଟା ବି ସେମିତି ଭଲ ନୁହଁ, ପଡ଼ୋଶୀଙ୍କ ସାଙ୍ଗରେ ଭଲ ସମ୍ପର୍କ ନାହିଁ। ଯଦି ଦେଖାଯାଏ ଏଇ ପ୍ରକାର ଅସୁବିଧା ସମସ୍ୟା ସମସ୍ତଙ୍କ ଘରେ ଅଛି, କିନ୍ତୁ ତା ଭିତରେ ମୁଁ ଚାହୁଁଛି ମୁକ୍ତି। କେମିତି ମୁକ୍ତି କେମିତି ମିଳିବ? ମୁଁ ଚାହିଁବି ଯଦି ମୁକ୍ତି, ଏ ଅବସ୍ଥାରେ ମୋତେ କେମିତି ମୁକ୍ତି ମିଳିବ? ସମଗ୍ର ସମାଜ କଥା ଲେଖୁଛି, ଦୁର୍ନୀତି ଘେରା ସମାଜ, ଦୁର୍ନୀତି ଘେରା ସମାଜ। ସେ ଗୋଟେ ଛୋଟ ପିଲାଟେ, ତାକୁ ନା କୌଟିଲ୍ୟ ପଣ୍ଡିତ, ଆଜିକାଲି ବହୁତ ଭାଇରାଲ ହେଇଛି ତାର ସେଇ ଭିଡ଼ିଓ। ତାକୁ ସେ ପଚାରୁଛନ୍ତି ଯେ ତମର ଭାରତବର୍ଷ ପାଇଁ ତମର ସମସ୍ୟା କିଛି ଅଛି ନା? ହଁ ଅଛି। ନା କ'ଣ? ନା ଏଠି କରପସନ୍ ଭର୍ତ୍ତି। ସାନ ଛୁଆଟା, 7-8 ବର୍ଷ ହେଇଛି ନା ନାହିଁ, କିନ୍ତୁ ସିଏ ତା ମୁଣ୍ଡରେ ବି ଚିନ୍ତା ଯେ ଭାରତବର୍ଷରେ କରପସନ୍ ଭର୍ତ୍ତି, ଦୁର୍ନୀତି। ଦୁର୍ନୀତିଟା ଏତେ ଦେହସୁଆ ହେଇଗଲାଣି ଯେ, ଏତେ ଦେହସୁଆ ହେଇଗଲାଣି ଯେ ଲୋକ ସମସ୍ତେ ଆଉ କାହାକୁ ଖରାପ ଭଳିଆ ଲାଗୁନି। ଯଦି ବାଇଚାନ୍ସ ତମେ ହେଲମେଟ୍ ନ ପିନ୍ଧିକି ବାହାରି ଯାଇଛ, କିଛି ବାଟ ପରେ ପକେଟ ଅଣ୍ଡାଳୁଛ, 50 ଟଙ୍କା ଖଣ୍ଡେ ଅଛି ନା ନାହିଁ? ଅଛି, ହଁ ଚାଲ ଚାଲ ଚଳିଯିବ। ଅର୍ଥାତ୍ ହେଲମେଟ୍ ନଥିଲେ 50 ଟଙ୍କା ଥିଲେ ଚଳିଯିବ। ତା ଅର୍ଥ ଇଣ୍ଡିକେଟ୍ସ କ'ଣ ବୁଝେଇ? ଏମିତି ବହୁତ ଜାଗାରେ, ବହୁତ ଜାଗାରେ ଏ ଦୁର୍ନୀତିକି ଦେହସୁଆ କରିସାରିଲେଣି ସମସ୍ତେ। ଆଉ ଦୁର୍ନୀତି ଦୁର୍ନୀତି ଭଳିଆ ଲାଗୁନି। ଆମ ଯେତେବେଳେ COR ସବୁ ମିଳିଲା ବେଳେ ଅସୁବିଧା ହେଲା, ଏ ପଚରା ହେଲା ନା ସେ ବା ବହୁତ ଖର୍ଚ୍ଚ ସେଥିରେ। ଏ ସରକାରୀ ଧାରାରେ COR ପାଇବ ବହୁତ ଖର୍ଚ୍ଚ କାହିଁକି? ନା ଆପଣ ବୁଝିପାରିବେ, ବହୁତ ଖର୍ଚ୍ଚ, COR ପାଇବାରେ ଖର୍ଚ୍ଚ ବହୁତ। ଏସବୁର କାରଣ ହେଉଛି କ'ଣ ନା ଆମେ ନିଜେ ପରଫେକ୍ଟ ହେଇନାହୁଁ। ମୁଁ ଯଦି ପରଫେକ୍ଟ ହେବି, ମୁଁ ଯଦି ସମ୍ପୂର୍ଣ୍ଣ ନିଜକୁ ଶୁଦ୍ଧ ପବିତ୍ର କରିବାକୁ ଚେଷ୍ଟା କରିବି, କୌଣସି ଅଶୁଦ୍ଧତା ମୋତେ ସ୍ପର୍ଶ କରିପାରିବନି। କୌଣସି ଅଶୁଦ୍ଧତା ବା ଅପବିତ୍ରତା ଏସବୁ କିଛି ମୋତେ ସ୍ପର୍ଶ କରିବନି, କାରଣ ମୁଁ ତାକୁ ଅକ୍ଲେଶରେ ସମ୍ମୁଖୀନ ହେଇପାରିବି ଏବଂ ତା ଉର୍ଦ୍ଧ୍ୱକୁ ଯାଇପାରିବି। ଏଇ ହେଉଛି ସମସ୍ୟା। ଏତେ ଜଞ୍ଜାଳ, ଦୁର୍ନୀତି ଘେରା, ସନ୍ଦେହ ଭରା, ବିପଦ ସଂକୁଳ ସମାଜ।
ସନ୍ଦେହ ଭରା ମାନେ ସମସ୍ତେ ସମସ୍ତଙ୍କୁ ସନ୍ଦେହ କରନ୍ତି, ସମସ୍ତେ ସମସ୍ତଙ୍କୁ ସନ୍ଦେହ କରନ୍ତି ଏବଂ ଜଣେ କିଏ ଭଲ ଲୋକ ଥିବ, ଏମିତି କରୁନଥିବ, ଏକଥା ବି ସନ୍ଦେହ ହେଲାଣି ଭାବିବା ପାଇଁ। ବହୁତ ଦିନ ତଳେ ଆମ ଘର ଫ୍ରଣ୍ଟରେ, ବହୁତ ଦିନ ତଳେ ଯାହା ମାନସୀପାଟଣାରେ ରହୁଥିଲୁ, ମୋର ଗୋଟେ ସାଙ୍ଗ ଆସିଥାଏ। ଆମେ କଲେଜରେ ପଢ଼ୁଥାଉ ଯେତେବେଳେ, ମୋର ଗୋଟେ ସାଙ୍ଗ ଆସିଥାଏ। ଆମେ ଦିହାଙ୍କ ଘର ବାହାର ବାରଣ୍ଡାରେ ଠିଆ ହେଇ ଦିହାଙ୍କ କଥା ହେଉଛୁ। ସେ ଆମ ଘର ଆଗ ଦେଇ ଗୋଟେ ସରୁଆ ରାସ୍ତା, ପାଦ ଚଲା ରାସ୍ତା ଯାଇଛି। ସେ ପାଦ ଚଲା ରାସ୍ତାରେ ଜଣେ ବୟସ୍କା ନହେଲେ ବି ଆମଠୁ ବଡ଼ ମହିଳା ଜଣେ ସେ ବାଟ ଦେଇ ପାସ୍ କଲେ। କିଛି ବାଟ ଯାଇଛନ୍ତି, ହଠାତ୍ ଫେରି ଆସିଲେ। କ'ଣ କହିଲେ, କ'ଣ କହିଲେ, କ'ଣ କହିଲେ, ମୋ ନାଁରେ କ'ଣ କହିଲେ? ଆମେ କାବା ଦିହାକୁ, ଆମେ ଦିହେଁ ଏକଦମ କାବା। କାରଣ ଆମେ ତ ଘରେ ନନା ପାଟି କରନ୍ତି ବୋଲି ବଡ଼ ପାଟିରେ ଆମେ କଥା ହେଉନି କେହି କାହା ସାଙ୍ଗେ। ଆମେ ଦିହେଁଙ୍କ ଅତି ଧୀର ସ୍ଥିରେ ଦିହେଁ କଥା ହେଉଛୁ ଠିଆ ହେଇକି। ହଠାତ୍ ମୁଁ ଭାବିଲି ଆଙ୍କ ମୁଣ୍ଡ ଫୁଣ୍ଡ ଖରାପ ନିଶ୍ଚୟ ଥିବ। ମୁଁ ଭାବୁଛି ଖାଲି, ସେ ସାଙ୍ଗ ଜଣ କହିଦେଲା, "I think you are mad." ତାକୁ ସିଧା କହିଦେଲା, "I think you are mad." ଇଂଲିଶରେ କହିଦେଲା। ସେ, "No, no, you are mad." ମୁଁ ଜାଣିଲି ସତରେ ମ୍ୟାଡ଼୍, ସତରେ ମ୍ୟାଡ଼୍, ନହେଲେ କିଛି ନଥାଏ। କାହିଁକିନା ଆର ଅର୍ଥ ହେଉଛି ସନ୍ଦେହ। ଯେହେତୁ ମୁଁ ଯାଉଛି ପାସ୍ କରି, ଯେହେତୁ ଦୁଇଟି ପୁରୁଷ ପିଲା ଠିଆ ହେଇଛନ୍ତି, ସେ ନିଶ୍ଚୟ ମୋ ନାଁରେ କିଛି କଥା ହେବେ, କମେଣ୍ଟ କରିବେ, କ'ଣଟା କରିବେ। ଏବଂ ଆମେ ନ କଲେ ମଧ୍ୟ ତା ଭିତରେ ଶୁଣାଗଲା କ'ଣଟା କରାହେଇଛି। ଏଇ ଏକ୍ଜାମ୍ପଲ୍ ବହୁତ ଜାଗାରେ ଦିଏ ମୁଁ। କହିଲି କେମିତି ମାନେ ଇନବିଲ୍ଟ ସନ୍ଦେହ, ମନ ଭିତରେ ସନ୍ଦେହ ଭର୍ତ୍ତି ହେଇକି ରହିଛି। ନିଶ୍ଚୟ କାହାକୁ ଗୋଟେ ଜିନିଷ ଦେଲେ ସେ ରଖୁଥିବ କି ନାହିଁ, ଫେରେଇବ କି ନାହିଁ, ଏସବୁ ପାଇଁ ଆମେ ବହୁତ ବେଶୀ ସନ୍ଦେହ ହେଇଯାଉ। ଏଇଟା ସନ୍ଦେହ ଭରା ସମଗ୍ର ଜଗତ ସନ୍ଦେହ ଭରା। ମୁଁ ଏଇ ସମାଜ ଯେଉଁଟା ଦୁର୍ନୀତି ଘେରା, ସନ୍ଦେହ ଭରା, ବିପଦ ସଂକୁଳ, ବିପଦ ସଂକୁଳ ସମାଜ। ଏଠି ବିପଦ ମାନେ ଖାଲି ଆଘାତ, ଶରୀରରେ ଆଘାତ ନୁହଁ। ବିପଦ ସଂକୁଳ ମାନେ କେତେବେଳେ କ'ଣ ଘଟିବ, କେଉଁଠି କ'ଣ ଆସିବ, ତୁମେ କହିପାରିବନି। ସବୁ ଠିକ୍ ଚାଲିଛି, କଥା ଚାଲିଛି, ହଠାତ୍ ଗୋଟେ ମେସେଜ ଆସିଲା, ଗୋଟେ କ'ଣ ବିରାଟ ଗଣ୍ଡଗୋଳ ହେଇଛି, କ'ଣ ଗୋଟେ ଅସୁବିଧା ହେଇଯାଇଛି। ମୁଁ ଏ ପାଠଚକ୍ର କରିବା ପୂର୍ବରୁ ଆମର ଗୋଟେ ଓଡ଼ିଶାର କୌଣସି ଏକ ସ୍ଥାନରୁ ଜଣେ ଅପା ଗୋଟେ ଫୋନ୍ କଲେ, 15-20 ମିନିଟ୍ରୁ ବେଶୀ, ଏବଂ ସେ ଫୋନ୍ରେ ଖାଲି ବିଷାକ୍ତ କଥା, ମାନେ ତାଙ୍କ ଅନୁଷ୍ଠାନର ଯିଏ ମୁଖ୍ୟ ଅଛି ସେ କ'ଣ କ'ଣ ସବୁ କରୁଛି ତାର ନାଁରେ କହି କହି ଚାଲିଲେ। ଜଣେ ଅତ୍ୟନ୍ତ ସୂକ୍ଷ୍ମରେ କହିଦେଇପାରିବ ଯେ ଆପଣ ଟିକେ ସେ ଅନୁଷ୍ଠାନ ବିଷୟରେ ବୁଝିବାକୁ ଚେଷ୍ଟା କରନ୍ତୁ, କାହାକୁ ପଠାନ୍ତୁ, କ'ଣ କରନ୍ତୁ, ଏତି କହିପାରିବ। କିନ୍ତୁ ଦୁନିଆ କଥା କହୁ କହୁ ପୁଣି କହିଲେ ଯେ ଯେତେବେଳେ ଆମେ ଫେସବୁକ୍ରେ ଛାଡ଼ିବୁ ତାପରେ ଯାଇ ସେ ବୁଝିବେ। ମୁଁ ସେଠୁ ଶେଷରେ କହିଲି, ମୁଁ କହିଲି ଅପା, ଆଉ ଯାହା କହିଲେ ତ ଠିକ୍ ଅଛି, ମୁଁ ଜାଣିଲି ସେ ଲୋକ ବିଷୟରେ, ଆପଣ କହୁଛନ୍ତି ଫେସବୁକ୍ ନା, ମୁଁ ଆପଣଙ୍କୁ କହିଲି ନା, ଆଉ ମୁଁ ଆପଣଙ୍କୁ କହିଲି, ମୁଁ କହିଲି ଆଉ ମନ ଭିତରେ ଯଦି ଆସିନଥାନ୍ତା କଥା କହିଥାନ୍ତେ କାହିଁକି? ଆପଣ ଗୋଟେ ଆଧ୍ୟାତ୍ମିକ ଅନୁଷ୍ଠାନ ଭିତରେ ବା ସମ୍ପର୍କରେ କହୁଛନ୍ତି ମୋତେ, ଆପଣ ଫେସବୁକ୍ରେ ତାକୁ ଛାଡ଼ିବେ, କ'ଣ ଲାଭ ହେବ? ମାନେ ଚେତନାର କେତେ ନିମ୍ନ ସ୍ତରକୁ ଆମେ ସବୁ ଯାଇପାରୁଛୁ। ଏକୁ ସେ ଭଦ୍ର ସେ ଚିଠି ଯେ ଲେଖିଛନ୍ତି, ଏଭଳି ଅବସ୍ଥା ଏଗୁଡ଼ା ବିପଦ ସଂକୁଳ କଥା ନା, ଏଟା ବିପଦ ସଂକୁଳ କଥା। ଆକୁ ତାରି ଭିତରେ ଏକାନ୍ତ ମୁକ୍ତି ପାଇବାର ସ୍ୱପ୍ନ କେତେ ଦୂର ସଫଳ ହେବ ମୁଁ ମୋଟେ ବୁଝିପାରୁନି। କେହି ବୁଝିପାରିବ? ଆଉ କେହି ତ ବୁଝିପାରୁନାହାନ୍ତି। ଆଉ ଏ ସବୁ ଭିତରେ ଥାଇକି ଏକାନ୍ତ ମୁକ୍ତି ପାଇବି, ପ୍ରଥମ କଥା ମୁକ୍ତି ପାଇଁ ଏଠି କାହିଁ ଆସିଛ ମୁଁ ଜାଣିନି। ପ୍ରପତି ମହାଶୟ କ'ଣ ଉତ୍ତର ଦେଇଥିବେ। ମୁକ୍ତି ତ ଏଠି ଆମର ଆଦୌ କାମ୍ୟ ନୁହଁ, ଆମର କାମ୍ୟ ହେଉଛି ରୂପାନ୍ତର। କିନ୍ତୁ ଆମେ ରୂପାନ୍ତର କଥା ନ ବୁଝି କହୁଛେ ମୁକ୍ତି। ମୁକ୍ତି ତ ପୁରାତନ ଧର୍ମ, ପୁରାତନ ଧାରାରେ, ପୁରାତନ ଯୋଗ ସାଧନାରେ ମୁକ୍ତି ଥିଲା ଲକ୍ଷ୍ୟ। ଇଏ କିନ୍ତୁ କହୁଛେ ମୁଁ କେମିତି ମୁକ୍ତି ପାଇବି? ଏଇ ସଂସାର ମଧ୍ୟରେ ଲିପ୍ତ ରହି ସତରେ କ'ଣ ସତ୍ୟର ପୂର୍ଣ୍ଣତାର ସାଧନା କରାଯାଇପାରେ? ଏଇ ଆସିଲେ ଆମ ଲାଇନ୍କୁ ଆସିଲେ ପୂର୍ଣ୍ଣତା। ଏଇ ଯେଉଁ ସମାଜ ବା ସଂସାର ଆମେ ରହୁଛୁ, ଏଇଠି ରହିକି ଆମେ ସତ୍ୟର ଆଉ ପୂର୍ଣ୍ଣତାର ସାଧନା କରିବା ସମ୍ଭବ ହେବ କି? ଏଇ ଜାଗାରେ ବହୁତ ମା ସ୍ପଷ୍ଟ ଆଲୋଚନା ସବୁ କରୁଛନ୍ତି ବିଭିନ୍ନ ଜାଗାରେ। ଜଣେ ଚାହିଁଲେ ସମ୍ପୂର୍ଣ୍ଣ ସମସ୍ୟା ଭିତରେ ମଧ୍ୟ ସବୁଠାରୁ ଆଲୁପ ହୋଇ ରହିପାରିବ, ବାହାର କୌଣସି ସମସ୍ୟା ତାକୁ ସ୍ପର୍ଶ କରିବନି, ତାରି ଭିତରେ ଥିବ। ଯେମିତି ପଦ୍ମପତ୍ରରେ ପାଣି ଆମେ କହୁନି, ପଦ୍ମପତ୍ରରେ ପାଣି ଢଳ ହେଉଥିବ ଠିକ୍ ଗୋଟେ ରୂପା ପିସ୍ ଭଳିଆ, ସୂର୍ଯ୍ୟକିରଣ ଯଦି ପଡ଼ିଥିବ, କୌଣସି ଜାଗାରେ ପାଣି ଚିହ୍ନ ନଥିବ, ସେମିତି ତମେ ରହିଥିବ ସମାଜ ଭିତରେ, କିନ୍ତୁ ସମାଜ ତମକୁ ସ୍ପର୍ଶ କରୁନଥିବ, କୌଣସି କିଛି ତମକୁ ସ୍ପର୍ଶ କରିପାରୁନଥିବ। ଯାବତୀୟ ପ୍ରକାରର ବିଶୃଙ୍ଖଳା, କୋଳାହଳ ସବୁ ଭିତରେ ତଥାପି ତମେ ଶାନ୍ତରେ, ଆନନ୍ଦରେ, ଆନନ୍ଦରେ ନ ଶାନ୍ତରେ ତ ନିଶ୍ଚୟ ହେଇପାରିବ। ଗୋଟେ ଷ୍ଟେଟ୍ ଅଫ୍ ଚେତନାର ଗୋଟେ ସ୍ତରରେ ତମେ ସବୁଠାରୁ ଅଲଗା ହେଇକି ରହିପାରିବ। ମୁଁ କ'ଣ ସତରେ ମୋ ଆତ୍ମପୁରୁଷଙ୍କୁ ଆଲୋକକୁ ଆଣିପାରିବି? ମୋର ଆତ୍ମା, ଅନ୍ତରାତ୍ମା ଯିଏ, ତାଙ୍କୁ ମୁଁ ସମ୍ମୁଖୀନକୁ ଆଣିପାରିବି, ସମ୍ମୁଖକୁ ଆଣିପାରିବି? ନୂତନ ଶକ୍ତି, ନୂତନ ଚେତନା, ନୂତନ ଜୀବନ ଦେଇପାରିବି? ସେ ଯେଉଁ ପ୍ରକାଶ ହେବେ, କ'ଣ ମୋ ଭିତରେ ଆସିବ? ନୂତନ ଶକ୍ତି ଆସିବ, ନୂତନ ଚେତନା ଆସିବ ଏବଂ ଗୋଟେ ନୂଆ ଜୀବନ। ମୁଁ ଯେଉଁ ଜୀବନ ଏପର୍ଯ୍ୟନ୍ତ ବଞ୍ଚି ବଞ୍ଚି ଆସିଛି ତାକୁ ପରିବର୍ତ୍ତନ ହେବ, ନୂଆ ଏକ ଜୀବନ କରିପାରିବି ମୁଁ? ସମ୍ଭବ? କିଏ ଜାଣି, କିଏ ଜାଣି ଗୋଟେ ପୂର୍ଣ୍ଣଚ୍ଛେଦ। ମୁଁ କିନ୍ତୁ ସବୁବେଳେ ଅନୁଭବ କରୁଛି ଯେ ମୁଁ ଆଧ୍ୟାତ୍ମିକତା ଠାରୁ ବହୁ ଦୂରରେ। ପୁଣି ସେଇ ଲାଇନ୍, ମୁଁ ଅନୁଭବ କରୁଛି ମୁଁ ଆଧ୍ୟାତ୍ମିକତା ଠାରୁ ବହୁ ଦୂରରେ। କାରଣ ଆଧ୍ୟାତ୍ମିକ ବିଷୟରେ ଯାହା ଯାହା ଆଲୋଚନା କରାଗଲାଣି, ଆଧ୍ୟାତ୍ମିକତା କାହାକୁ କୁହାଯାଏ ବୋଲି ଯେତେ ଆଲୋଚନା ହେଇଗଲାଣି, ସେତେ ଯଦି ମୁଁ ମୋତେ ତଉଲୁଛି, କୁଆଡ଼େ ଯେ ସେ ଦେଖାଯାଉନି ମୋତେ, ମୁଁ କେମିତି ସେ କଥା କରିପାରିବି? ମୁଁ ତାଠୁ ତ ଏତେ ଦୂରରେ। ଆଧ୍ୟାତ୍ମିକତାକୁ ନିଜ ନିକଟକୁ ଆଣିବାକୁ ଆଗଭର ହେଲା ବେଳେ ଅନୁଭବ କରୁଛି ଯେମିତି ମୁଁ ଲକ୍ଷ୍ୟ ପଥରୁ ଆସ୍ତେ ଆସ୍ତେ ଓହରି ଯାଉଛି। ଆଧ୍ୟାତ୍ମିକତାକୁ ନିଜ ନିକଟକୁ ଆଣିବାକୁ ଆଗଭର ହେଲା ବେଳେ ଅନୁଭବ କରୁଛି ଯେମିତି ମୁଁ ଲକ୍ଷ୍ୟ ପଥରୁ ଆସ୍ତେ ଆସ୍ତେ ଓହରି ଯାଉଛି। ଯେଉଁଟା ଅସଲ ଆବଶ୍ୟକତା, ତା ପାଇଁ ଯେତେବେଳେ ମୁଁ ଏକାଗ୍ର ହେଉଛି ବା ଚେଷ୍ଟା କରୁଛି, ତାକୁ ମୁଁ ଯେଉଁ ଲକ୍ଷ୍ୟ ଯାହା ରଖିଥିଲି ରୂପାନ୍ତର ଇତ୍ୟାଦି ଇତ୍ୟାଦି ମୋ ଭିତରେ, ସେଠୁ ମୁଁ ଧୀରେ ଧୀରେ ଦୂରେଇ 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 ଯାଉଛି। କ'ଣ ଲାଭ ହେବ ଯଦି ମୁଁ ଚେଷ୍ଟା କରି ମୁଁ ଯେଉଁ ସ୍ଥିତିରୁ ଆସ୍ତେ ଆସ୍ତେ ଦୂରକୁ ଦୂରକୁ ଯିବି, ତାହେଲେ ସମ୍ଭବ କ'ଣ ହେବ? କେମିତି କ'ଣ ହେବ? ଏମିତି କାହିଁକି ହେଉଛି ମୁଁ ମୋଟେ ଜାଣିପାରୁନି। ଏମିତି କାହିଁକି ହେଉଛି ମୁଁ ମୋଟେ ଜାଣିପାରୁନି। ଏହା ପାଇଁ କ'ଣ କିଛି ପ୍ରତିକାର ନାହିଁ? ବଡ଼ ବ୍ୟାକୁଳତା ସହିତ ପତ୍ରଟି ଲେଖା ଅଛି। ମୁଁ ଚାହୁଁଛି ଆଧ୍ୟାତ୍ମିକତା, ମୁଁ ଚାହୁଁଛି ମୁକ୍ତି, ମୁଁ ଚାହୁଁଛି ମୋର ଅନ୍ତର ଭିତରେ ଥିବା ଯେଉଁ ଅନ୍ତରାତ୍ମା ତାଙ୍କୁ ପ୍ରକାଶ କରିବା ପାଇଁ, କିନ୍ତୁ ପରିବେଶ ପରିସ୍ଥିତି ଇତ୍ୟାଦି ଇତ୍ୟାଦି ଏତେ ପ୍ରତିକୂଳ ମୋ ପାଇଁ ଯେ ମୁଁ ଯେତେ ଥର ଚେଷ୍ଟା କରୁଛି ମୁଁ ଆହୁରି ଦୂରକୁ ଦୂରକୁ ଚାଲିଯାଉଛି। ଗୋଟେ ଓଜନିଆ ବସ୍ତୁକୁ ତମେ ଟାଣୁଥିବ, ଟାଣିବା ଭିତରେ ଟିକେ ଟାଣିଛ କି ନାହିଁ, ଦମ ଚାଲିଯାଇ ଟିକେ ଛାଡ଼ିଦେଲ, ସେ ଯେତିକି ଥିଲା ଆହୁରି ପଛକୁ ଖସିଯିବ, ଆହୁରି ପଛକୁ ଖସିଯିବ। ସେ ଲାଭ କ'ଣ ଯେ ମୁଁ ତ ଟାଣିଥିଲା, ସେ ଯାହା ଥିଲା ଥିଲା, ମୁଁ ତ ଟାଣିକି ଟିକେ ଆଗକୁ ଆଣିଥିଲି, ଟିକେ ଅଟକିଗଲା ବେଳକୁ ଖସି ପଶିବ, ପୁଣି ପଛକୁ ଖସିଯିବ। ତେଣୁ ଯାହା ମୁଁ ଖୋଜୁଛି ସେ ଆସ୍ତେ ଆସ୍ତେ ମୋଠୁ ଦୂରକୁ ଦୂରକୁ ଯାଉଛି। କେମିତି କ'ଣ ହେବ? କିଛି ତା ପ୍ରତିକାର ନାହିଁ। ଏତିକି ଲେଖାରେ ଅନେକ ପ୍ରଶ୍ନ ଓ ସମସ୍ୟା ରହିଛି। ଉତ୍ତର ପ୍ରପତି ମହାଶୟ ଉତ୍ତର ଦେଉଛନ୍ତି।
ଏତିକି ଲେଖାରେ ଅନେକ ପ୍ରଶ୍ନ ଓ ସମସ୍ୟା ରହିଛି। ପ୍ରଥମତଃ ତୁମେ ଯେ ମୁକ୍ତି ଚାହୁଁନ, ଅନ୍ତତଃ ଆଧ୍ୟାତ୍ମିକ ମୁକ୍ତି, ଏହା ନିଶ୍ଚିତ କଥା। ମୁଁ କହିଲିନି ଆମେ ମୁକ୍ତି କାହିଁ ଏଠି ଖୋଜିବା? ଏଠି ସେଇ ତଥାକଥିତ ମୁକ୍ତି ନୁହଁ, ଯାହାକୁ ଅତୀତରେ ସମସ୍ତେ ସେଇ ମୁକ୍ତିକାମୀ ହିଁ ଥିଲେ, ମୁକ୍ତି ଆଶା କରୁଥିଲେ। ପ୍ରକୃତ ମୁକ୍ତି ଯାହାକୁ କୁହାଯାଏ ତାହା ନୁହଁ, ଏଠି ଆଧ୍ୟାତ୍ମିକ ମୁକ୍ତି ସେ ଚାହୁଁଛନ୍ତି, ଏହା ନିଶ୍ଚିତ କଥା। ତାର ପ୍ରମାଣ ଏଇ ଲେଖାରେ ଅଛି। ଯେଉଁ ଚିଠିଟା ଦେଇଛ, ଚିଠି ପ୍ରମାଣ ଅଛି ଯେ ତୁମେ ଆଧ୍ୟାତ୍ମିକ ମୁକ୍ତି ଚାହୁଁଛ। ତୁମର ମନ, ପ୍ରାଣ, ହୃଦୟ, ଶରୀର ସବୁକିଛି ଏ ସଂସାରକୁ ଚାହେଁ। ବୁଝିଲେ ନାହିଁ? ପ୍ରମାଣ ଖୋଜା ହେଲା, ପ୍ରମାଣ ଦିଆହେଉଛି ବର୍ତ୍ତମାନ। ତୁମେ ଯେ ଆଧ୍ୟାତ୍ମିକ ମୁକ୍ତି ଚାହୁଁଛ, ତା ପ୍ରମାଣ ହେଉଛି କ'ଣ ନା ତୁମର ମନ, ପ୍ରାଣ, ଶରୀର, ହୃଦୟ ଇତ୍ୟାଦି ସଂସାର ରହିବାକୁ ଚାହେଁ, ସଂସାର ଛାଡ଼ିବାକୁ ଚାହେଁନି। ସଂସାର ଛଡ଼ା ବୈରାଗୀ ତମେ ନୁହଁ, ତମେ ସଂସାର ଭିତରେ ରହିବାକୁ ଚାହୁଁଛ। ଯେତେବେଳେ ମନ, ପ୍ରାଣ, ଶରୀର ନିଜ ଇଚ୍ଛା ମୁତାବକ ଏ ସଂସାରକୁ ଆୟତ୍ତ କରିପାରୁନାହାନ୍ତି, ଯେତେବେଳେ ବାଧା, ବିରୋଧ ଓ ଆଘାତ ପାଉଛନ୍ତି, ସେତେବେଳେ ଆସୁଛି ବିତୃଷ୍ଣା, ବୈରାଗ୍ୟ, ଅବଶ୍ୟ ସାମାନ୍ୟ ମାତ୍ରାରେ ବୋଲି କୁହାଯାଉଛି, ବୈରାଗ୍ୟ ଓ ମୁକ୍ତିର ପ୍ରୟୋଜନ। ଯେତେବେଳେ ମନ, ପ୍ରାଣ, ଶରୀର ନିଜ ଇଚ୍ଛା ମୁତାବକ ଏ ସଂସାରକୁ ଆୟତ୍ତ କରିପାରୁନାହାନ୍ତି, ସଂସାରରେ ଯାହା ଯାହା ଘଟୁଛି ନିଜର ମନ, ପ୍ରାଣ, ଶରୀର ଏମାନେ ସେଭଳି ହେବା ପାଇଁ ଚାହୁଁନାହାନ୍ତି, କିନ୍ତୁ ତାକୁ ପରିବର୍ତ୍ତନ କରିପାରୁନାହାନ୍ତି। ମନ କ'ଣ ଚାହୁଁଛି, ପ୍ରାଣ କ'ଣ ଚାହୁଁଛି, ଶରୀର କ'ଣ ଚାହୁଁଛି, ସେଇ ଧାରାରେ ଯାହା ଘଟୁଛି ତାକୁ ପରିବର୍ତ୍ତନ କରିପାରୁନାହିଁ। ତେଣୁ ନିଜ ଇଚ୍ଛା ମୁତାବକ ସଂସାରକୁ ଆୟତ୍ତ କରିପାରୁନାହାନ୍ତି ସେମାନେ, ମନ, ପ୍ରାଣ, ଶରୀର। ଯେତେବେଳେ ବାଧା, ବିରୋଧ ଓ ଆଘାତ ପାଉଛନ୍ତି, ଯେତେବେଳେ ତାଙ୍କ ଉପରେ ବହୁତ ବାଧା ଆସୁଛି, ବିରୋଧ ଆସୁଛି, ଆଘାତ ଆସୁଛି, ସେତେବେଳେ ଆସୁଛି ବିତୃଷ୍ଣା, ବୈରାଗ୍ୟ। ଆଉ ବିତୃଷ୍ଣା ବୈରାଗ୍ୟ ଆସିଲେ ଛାଡ଼ିକି ଚାଲିଗଲେ ହେବ। ଏଇ ଗୋଟା ମୁକ୍ତି ଖୋଜିଲେ ହେବ। ବୈରାଗ୍ୟ ମାନେ ବୈରାଗୀରୁ ବୈରାଗ୍ୟ। ଏଠି ବୈରାଗୀ କିଏ ନା ଯିଏ ସଂସାରରେ ରହିବାକୁ ଚାହେଁନି। ସଂସାର ରହିବାକୁ ଚାହେଁନି ମାନେ ସମାଜ ଭିତରେ ନୁହଁ। ସେ ଶର୍ମାଜୀ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜୋକ୍ ଅଛି। ଜଣେ କିଏ ଶର୍ମାଜୀଙ୍କୁ କହିଲା, ଛୋଟନାରାୟଣ ଶର୍ମାଜୀ, "शर्मा जी, मैंने संसार छोड़ के हिमालय जाने के लिए सोचता हूँ। मैं संसार छोड़ के हिमालय जाने के लिए सोचता हूँ।" शर्मा जी उत्तर दिले, "भैया, आपको कौन बताया कि हिमालय संसार का बाहर है?" ସେ କହିଲେ ଯେ ମୁଁ ସଂସାର ଛାଡ଼ିକି ହିମାଳୟକୁ ଚାଲିଯିବାକୁ ଚାହୁଁଛି। ଶର୍ମାଜୀ ତାକୁ ଉତ୍ତର ଦେଲେ, ଆପଣଙ୍କୁ କିଏ କହିଲା ଯେ ହିମାଳୟଟା ସଂସାର ବାହାରେ ବୋଲି? ସଂସାର ମାନେ ତ ପୃଥିବୀ ନା, ପୃଥିବୀ ଭିତରେ ତ ହିମାଳୟ ଅଛି। ଆଉ ସଂସାର ଛାଡ଼ି କୁଆଡ଼େ ଯିବ ହିମାଳୟ ଗଲେ? ତେଣୁ ଯେଉଁ ମୁକ୍ତି ତୁମେ ଖୋଜୁଛ ତାର ଡିସଗଷ୍ଟ ହେଇଯାଉଛ, ବିରକ୍ତ ହେଇଯାଉଛ। ମନ ପ୍ରାଣ ସହ ଯାହା ଚାହୁଁଛନ୍ତି କରିପାରୁନାହାନ୍ତି, ତେଣୁ ବିରକ୍ତ ହେଇକି ମୁକ୍ତି ଖୋଜୁଛ। ଏଠି ରହିଲେ ତ କରିହେବନି। ଆଉ ଏଇ ମୁକ୍ତିର ଅର୍ଥ ବାଧା ବିରୋଧରୁ ମୁକ୍ତ ହୋଇ ଅସରନ୍ତି ଭୋଗ ବିଳାସ, ଆପଣା ତୃପ୍ତି ଓ ସନ୍ତୋଷ ଲାଭ। ଏଇଠି ଯେଉଁ ମୁକ୍ତିର ଅର୍ଥ କୁହାହେଲା, ଏଠି ଯେଉଁ ମୁକ୍ତିର କଥା କହୁଛ, ଏ ମୁକ୍ତିର ଅର୍ଥ ହେଉଛି ବାଧା ବିରୋଧରୁ ମୁକ୍ତ ହୋଇ ଅସରନ୍ତି ଭୋଗ ବିଳାସ ଓ ଆପ୍ରାଣ ତୃପ୍ତି ଓ ସନ୍ତୋଷ ଲାଭ। ଅର୍ଥାତ୍ ତମେ ଯେଉଁ କାମ କରୁଛ, ସଂସାରରେ କରିବାକୁ ଚାହୁଁଛ, ସେଥିରେ କୌଣସି ବାଧା ଆସିବନି, ସବୁ ବାଧା ବିରୋଧରୁ ମୁକ୍ତି ହେଇଯିବ ଏବଂ ଅସରନ୍ତି ଭୋଗ ବିଳାସ, ଆପ୍ରାଣ ତୃପ୍ତି ଓ ସନ୍ତୋଷ ଲାଭ। କାହିଁକିନା ଜଣେ ଯେତେବେଳେ ମୁକ୍ତି ପାଇବ, କୌଣସି ବାଧା ନଥିବ। ମୁକ୍ତି ଅର୍ଥ ତୁମ କୌଣସି ବାଧା ନଥିବ। ଘରେ ଆମେ ହୁଏନି ବେଳେବେଳେ, ପିଲାଟା ଯଦି ଦୁଷ୍ଟାମି ବେଶୀ କରୁଛି, ତାକୁ ଛାଡ଼ିଦିଅ, ତାକୁ କେହି କିଛି କୁହନି, ସେ ଯାହା ଇଚ୍ଛା ତାହା କରୁଛି। ଅର୍ଥାତ୍ ତାକୁ ମୁକ୍ତି ଦେଇ ଦିଆଗଲା, ତା ମୁକ୍ତି ଦେଇ ଦିଆଗଲା, ତେଣିକି ସବୁ ମନ ଇଚ୍ଛା କରିବ। କାରଣ କୌଣସି ପ୍ରକାର ଆଉ ତାଡ଼ନା ନାହିଁ, କୌଣସି ପ୍ରକାର କେହି ତାକୁ ଅଟକେଇବାକୁ ନାହାନ୍ତି, କିଛି ନାହିଁ।
ଏଇ ପ୍ରକାର ତମେ ଗୋଟେ ମୁକ୍ତି ଖୋଜୁଛ, ଯେଉଁ ମୁକ୍ତିକି ତମେ ଯାହା ଚାହିଁବ କରିପାରିବ, ତମକୁ କେହି ବାଧା ଦେବା ପାଇଁ ନଥିବ। ସେଥିପାଇଁ କହିଲେ ବାଧା ବିପଦରୁ ମୁକ୍ତି ଗୋଟାଏ କଥା, ଆଧ୍ୟାତ୍ମିକ ମୁକ୍ତି ଅନ୍ୟ କଥା। ଆଧ୍ୟାତ୍ମିକ ମୁକ୍ତି ଚାହୁଁଛ କି? ଆଧ୍ୟାତ୍ମିକ ମୁକ୍ତି ଚାହୁଁଛ ନା ବାଧା ବିପଦରୁ ମୁକ୍ତି ଚାହୁଁଛ? ଆଧ୍ୟାତ୍ମିକ ମୁକ୍ତି ହେଲା ଆସକ୍ତିରୁ ମୁକ୍ତି, କାମନା ବାସନାରୁ ମୁକ୍ତି। ଆଧ୍ୟାତ୍ମିକ ମୁକ୍ତି ହେଲା ଆସକ୍ତିରୁ ମୁକ୍ତି, କାମନା ବାସନାରୁ ମୁକ୍ତି। ଆମେ ଏଇ ଅଳ୍ପ 2-3 ତଳେ ଗୋଟେ ଉଦାହରଣ ଦେଉଥିଲୁ। ମୋତେ ରସଗୋଲା ଖାଇବାକୁ ଭଲ ଲାଗେ, ଆଉ ଥରେ ଦେଉଛି କାରଣ ପ୍ରାସଙ୍ଗିକ ତ ଏଠି ସେଇଟା। ମୋତେ ରସଗୋଲା ଖାଇବାକୁ ଭଲ ଲାଗେ, କିନ୍ତୁ ମୋତେ ତା ଉପରେ ବିଜୟ ଲାଭ କରିବାକୁ ପଡ଼ିବ। ବିଜୟ ଲାଭ କରିବାକୁ ପଡ଼ିବ କାହା ଉପରେ ନା ଯେଉଁ ରସଗୋଲା ପାଇଁ ମୋର ଯେଉଁ ଖାଇବାକୁ ଆଗ୍ରହ ହେଉଛି, ସେଥିପାଇଁ ମୋତେ ବିଜୟ ଲାଭ କରିବାକୁ ପଡ଼ିବ। ତେଣୁ କ'ଣ କରିବି ନା ଯେତେବେଳେ ଆଣି ଥୋଇବ ମୋ ପାଖରେ, ଉଠା ଉଠା ଉଠା, ମୋ ପାଖରେ ରଖନି, ଜମା ମୋ ପାଖରେ ରଖ, କାରଣ ମୁକ୍ତି ଚାହୁଁଛି। ଏଇଟା ମୁକ୍ତି ନୁହଁ, ଏଇଟା ମୁକ୍ତି ନୁହଁ। ଯେହେତୁ ତୁମ ଭିତରେ ତା ପ୍ରତି ଆସକ୍ତି କଟିନି, ସେଥିପାଇଁ ତୁମ ଉପରେ ଗୋଟେ କନଫିଡେନ୍ସ ନାହିଁ। ଏଠି ଥିଲେ ମଧ୍ୟ ମୋର କିଛି ଅସୁବିଧା ହେବନି, ଥିଲେ ମଧ୍ୟ ମୁଁ ଖାଲି ଖାଇବି ନାହିଁ ନୁହଁ, ତା ପ୍ରତି ମୋର ଆସକ୍ତି ବି ରହିବ ନାହିଁ। ସେଇଟା ଗୁରୁତ୍ୱପୂର୍ଣ୍ଣ, ନ ଖାଇବାଟା ଗୁରୁତ୍ୱପୂର୍ଣ୍ଣ ନୁହଁ। ସେଇଠୁ ତାପରେ କୁହାହବ ଅଛି ନ ଖାଅ ନାହିଁ ଥାଉ, ନାଇଁ ଉଠେଇ ନିଅ, ମୋତେ ଭଲ ଲାଗୁନି, ମୋ ପାଖରେ ରହିଲେ ଭଲ ଲାଗୁନି। ଧୀରେ ଧୀରେ କ'ଣ ହେବ, ଯେତେବେଳେ ତୁମର ପୁରା ଆସକ୍ତିରୁ ମୁକ୍ତ ହେଇଯିବ, ଉଠିବା ପ୍ରଶ୍ନ ଉଠୁନି। ସେ ଥିଲେ ଥିବ, ଥିଲେ ଥିବ, ଚାରି କଡ଼ ଯାକ ଥୋଇଦିଅ, ମୋର କିଛି ଆପତ୍ତି କିଛି ଟିକେ ବି ମୋ ପାଇଁ ସମସ୍ୟା ହେବନି, ମୋର ଗୋଟେ ବି ହେତୁ ଖାଇବାକୁ ଇଚ୍ଛା ହେବନି। ଆଉ ଯଦି ତୁମ ବାଧ୍ୟ କରାଯାଏ ନା ଦେଲେ ଖାଇଦେବି, କ'ଣ ଅଛି, ଦେଲେ ଖାଇଦେବି, ଆସକ୍ତି ନାହିଁ। ଥୁଆ ହେଇଯିବ ବୋଲି ଚାଲ ଖାଇବା ସେମିତି ନାହିଁ, କିନ୍ତୁ ବିରକ୍ତି ନାହିଁ, ବୈରାଗ୍ୟ ନାହିଁ। ଏଠୁ ଉଠେଇ ନିଅ, ମୁଁ ତାକୁ ଚାହିଁନି, ଖୋଜିବିନି, ନେଇଯା, ସେମିତି ବିରକ୍ତି ନାହିଁ। ସିଏ ଆଉ ଗୋଟେ ଯେଉଁ କୁହନ୍ତି ବୈରାଗ୍ୟ ଭାବ, ଇଏ ସନ୍ନ୍ୟାସ ବୈରାଗ୍ୟ ହେବ, ସେମିତି ନାହିଁ। ଆସକ୍ତି ନାହିଁ କି ବିରକ୍ତି ନାହିଁ। ଇଏ ହେଲା ଆଧ୍ୟାତ୍ମିକ ମୁକ୍ତି, ହେଲା ଆସକ୍ତିରୁ ମୁକ୍ତି, କାମନା ବାସନାରୁ ମୁକ୍ତି। କୌଣସି କାମନା ବାସନା ମୋର ରହିବ ନାହିଁ। ଏଇ ମୁକ୍ତି ବାହାରେ ଘଟେ ନାହିଁ, ଚେତନାରେ ଘଟେ। ଏଇ ଯେଉଁ ମୁକ୍ତି, କାମନା ବାସନା ମୁକ୍ତି, ଏଇଟା ବାହାରେ ହେବ ନାହିଁ, ହେବ ଚେତନା ଭିତରେ। ଚେତନା ଭିତରେ କ'ଣ ହେବ ନା ତାର ପ୍ରକାଶ ହେବ ବାହାରେ। ମୋର ଯେତେବେଳେ ସବୁକିଛି ପ୍ରତି ଆସକ୍ତି ଚାଲିଯିବ, ସବୁକିଛି ପ୍ରତି, ଖାଲି କୌଣସି ବସ୍ତୁ ନୁହଁ, ଅର୍ଥ ନୁହଁ, ବ୍ୟକ୍ତି ନୁହଁ, ଅନୁଷ୍ଠାନ ନୁହଁ, ମୋ ଜମି ବାଡ଼ି ଘର ଦ୍ୱାର କାହାରି ପ୍ରତି ଗୋଟେ ଆସକ୍ତ ରହିବ। ପିଲା ଛୁଆ କି କିଛି ତ ନାହିଁ, କାହା ପ୍ରତି ମୋର ଆସକ୍ତି ନାହିଁ। ଦାୟିତ୍ୱ ଦୃଷ୍ଟିରୁ ସବୁ କରିବି, କିନ୍ତୁ ଆସକ୍ତି ନଥିବ, ଆସକ୍ତି ନଥିବ। ସେଥିରୁ ଯଦି ମୁକ୍ତ ହୋଇଗଲି, ତାହେଲେ ମୁଁ ସ୍ୱାଭାବିକ ଭାବରେ ଭଗବାନଙ୍କ ନିକଟ ହେବି। କିନ୍ତୁ କ'ଣ ହୁଏ, ଏଇ ମୁକ୍ତି ବାହାରେ ଘଟେ ନାହିଁ, ଚେତନାରେ ଯେତେବେଳେ ଘଟେ, ଚେତନା ଭିତରେ ତୁମେ ଯେତେବେଳେ ମୁକ୍ତ ହେଇଯାଅ, ସେତେବେଳେ ତାହାର ପ୍ରକାଶ ବାହାରେ ହେବ। ଏଇ ଚେତନାର ଗୋଟେ ଅବସ୍ଥା, ଏହି ଚେତନାର ଗୋଟେ ଅବସ୍ଥା ଶୁଦ୍ଧ, ନିର୍ମଳ, ନିର୍ବାଧ, ନୀରବ, ବିଭୁ ସମର୍ପିତ ଆନନ୍ଦମୟ ଅବସ୍ଥା, ବିଭୁ ସମର୍ପିତ ଆନନ୍ଦମୟ ଅବସ୍ଥା। ମୁଁ ଯେଉଁ ଅବସ୍ଥାରେ ଅଛି, ଏ ହେଉଛି ଭଗବାନ ପ୍ରତି ସମର୍ପିତ ଭାବ, ଭଗବାନ ପ୍ରତି ଗୋଟେ ସମର୍ପିତ ଭାବ। ମୋ ନିରାସକ୍ତ, ଆସକ୍ତି ନାହିଁ, କେବଳ ସେତିକିବେଳେ ହେବ। ଭଗବାନ ପ୍ରତି ସମର୍ପିତ ହେଲେ ହିଁ ଜଣେ ନିରାସକ୍ତ ହେଇପାରିବ। କାରଣ ଆକ୍ଚୁଆଲି ଆସକ୍ତିଟାକୁ ଗୋଟେ ପଜିଟିଭ୍ ସେନ୍ସ ନେବାକୁ ପଡ଼ିବ। କ'ଣ ନା ମୁଁ ଆସକ୍ତ ଯେ କେଉଁଥିପାଇଁ ନା ଭଗବାନ ପାଇଁ। ଏଇ ସାଧାରଣ ବସ୍ତୁ ଅପେକ୍ଷା ମୁଁ ଭଗବାନ ପାଇଁ ଆସକ୍ତ। ସୁଦାମା ଛିଣ୍ଡା ପିଣ୍ଡା ପିନ୍ଧିଛନ୍ତି, ଖାଇବାକୁ ଘରେ ନାହିଁ, ଅସୁବିଧା ଅଛି, କିନ୍ତୁ ଯାଉଛନ୍ତି କୃଷ୍ଣଙ୍କ ପାଖକୁ। କୃଷ୍ଣଙ୍କ ପାଖକୁ କ'ଣ ପାଇଁ ଯାଉଛନ୍ତି? ପତ୍ନୀ ପଠେଇଛନ୍ତି ଠିକ୍, କିନ୍ତୁ ଭିତରେ ବ୍ୟାକୁଳତା ହେଉଛି କୃଷ୍ଣଙ୍କୁ ସାକ୍ଷାତ କରିବି, କୃଷ୍ଣଙ୍କୁ ସାକ୍ଷାତ କରି କିଛି ମାଗିବି, ଖାଦ୍ୟ ପତ୍ର ଦିଅ, ସେ ବି ନାହିଁ, ସେସବୁ ନାହିଁ। ଖାଲି କୃଷ୍ଣଙ୍କୁ ମୁଁ ଟିକେ ସାକ୍ଷାତ କରିବି, ତାଙ୍କୁ ସେ ହେଉଛି ମୋର ଆସକ୍ତି। ମୋ ଆସକ୍ତି ହେଉଛି ମୁଁ ଭଗବାନଙ୍କୁ ଖୋଜୁଛି, ଭଗବାନଙ୍କୁ ପାଇବା ପାଇଁ ଚାହୁଁଛି। ଯେତେବେଳେ କିଏ ଜଣେ ବସି ପାର୍ଥକ୍ୟରେ କହନ୍ତୁ ବା କେମିତି କହନ୍ତୁ, କହିବା କଥା ନୁହଁ, କିନ୍ତୁ ତଥାପି ପିଲାମାନେ ପ୍ରଗଳ୍ଭ ହୋଇ ଗପି ଦିଅନ୍ତି, ମାଆଙ୍କୁ କାଲି ସ୍ୱପ୍ନରେ ଦେଖିଲି ଆଉ ବହୁତ ଭଲ ଲାଗିଲା, ନିଦ ଭାଙ୍ଗିଲା, ଭାରି ଭଲ ଲାଗିଲା, ମାଆଙ୍କୁ ସ୍ୱପ୍ନରେ ଦେଖିଥିଲି। ସେଇଟା କହୁଛି ମାଆଙ୍କୁ ସ୍ୱପ୍ନରେ ଦେଖିଥିଲି, ଏ ଭିତରଟା କ'ଣ ହେଇଯାଉଛି, ମା ମୋ ପାଖେ ଟିକେ ଆସୁନା, ମା ମୋତେ ଟିକେ ସାକ୍ଷାତ କର, ସ୍ୱପ୍ନରେ ଟିକେ ଦେଖା ଦିଅନି, ମୁଁ ତ ଏମିତି ଖାଲି ଆଖିରେ ଆପଣଙ୍କୁ ଦେଖିନି କେବେ ବି, ମୋ ଜନ୍ମ ହେଲା ବେଳକୁ ଆପଣ ଶରୀର ଛାଡ଼ି ସାରିଲେଣି, ମୋତେ ଟିକେ ସ୍ୱପ୍ନରେ ଆସନ୍ତିନି ମୋ ପାଖକୁ। ଏଇ ହେଉଛି ଗୋଟେ ସ୍ପିରିଚୁଆଲ। ଆକୁ ଯଦି ଆମେ ଆସକ୍ତି କହିବା, ସାଧାରଣ ବ୍ୟକ୍ତି ବିଶେଷ ପାଇଁ ବି ଏମିତି କରିପାରିବୁ। ସାଧାରଣ ବ୍ୟକ୍ତି ବିଶେଷ ବହୁତ ଦିନ ଧରି ଆସିନୁ, ଟିକେ ବାପା ଆସୁନୁ, ମୋତେ ଦେଖିବାକୁ ବହୁତ ଇଚ୍ଛା ହେଲାଣି, ତୁ ଟିକେ ଜଲ୍ଦି। ହଁ, ସିଏ କହିବ ଯେ ମୁଁ 2 ଦିନ ଭିତରେ, ହଁ ଶୀଘ୍ର ଆସ, ଟିକେ ଦିନେ ଦିନ ରହିକି ଯିବୁ, ଆସି ସାଙ୍ଗେ ସାଙ୍ଗେ ପଳେଇବୁନି। ଇଏ ହେଉଛି ସ୍ୱାଭାବିକ ଆସକ୍ତି। ପୁଅ ହଉ ବା ଜୋଇଁ ହଉ ବା କାହା ହଉ, ଗୋଟେ ଦେଖା ହେଇନି ବହୁତ ଦିନ, ତାକୁ ଡାକିଲି ସେ ଆସିବ ଆମ ଘରକୁ। କିନ୍ତୁ ଭଗବାନ ପାଇଁ ଆସକ୍ତି ହେଉଛି ହୃଦୟ ଭିତରେ ମୋତେ ସବୁବେଳେ କେମିତି ତୁମେ ଦିଶୁଥାନ୍ତ, ସବୁବେଳେ ତୁମଠୁ ପ୍ରେରଣା ପାଉଥାନ୍ତି, ସବୁବେଳେ ତୁମ ଅନୁଭବ କରୁଥାନ୍ତି, ସବୁବେଳେ ମୋ କାନରେ ତୁମରି କଥା ହିଁ ବାଜୁଥାନ୍ତା। ଇଏ ହେଉଛି ଗୋଟେ ଡିଭାଇନ୍ କ୍ୱାଲିଟି, ଗୋଟେ ଦିବ୍ୟ ଗୁଣ, ଗୋଟେ ଆନନ୍ଦମୟ ବିଭୁ ସମର୍ପିତ ଆନନ୍ଦମୟ ଅବସ୍ଥା। ଏହା ଆମରି ଅନ୍ତରରେ ଘଟେ, ଏହା ଘଟେ ଆମ ଅନ୍ତରରେ। ଆମର ଯେଉଁ ଚେତନା ଅଛି, ଏଇ ଅବସ୍ଥାଟି ତାର ଗୋଟେ ଉଚ୍ଚତର ଭୂମି। ଅନ୍ତରରେ ହୃଦୟ ଚେତନା ଅଛନ୍ତି, ଚୈତନ୍ୟ ଚେତନା, ତାର ଗୋଟେ ଉଚ୍ଚତର ଭୂମିରେ ଏଇ କଥା ଘଟେ, ଗୋଟେ ଉଚ୍ଚତର ଭୂମି। ଉର୍ଦ୍ଧ୍ୱକୁ ଉଠିଲେ ଯେପରି ବାୟୁମଣ୍ଡଳ ପତଳା ହୋଇଯାଏ, ହୁଏନି? ଉପରକୁ ଗଲେ କାହିଁ ଅକ୍ସିଜେନ୍ ଦରକାର ପଡ଼େ? କାରଣ ଉପରକୁ ଗଲେ ବାୟୁମଣ୍ଡଳ ପତଳା ହେଇଯାଏ, ଶେଷକୁ ଆଉ ଅକ୍ସିଜେନ୍ ନଥାଏ, ସବୁ ନେଇକି ଯାଆନ୍ତି। ଯେଉଁମାନେ ବାହାରକୁ ଯାଆନ୍ତି ସାଙ୍ଗରେ ଅକ୍ସିଜେନ୍ ନେଇକି ଯାଆନ୍ତି। ଉର୍ଦ୍ଧ୍ୱକୁ ଉଠିଲେ ଯେପରି ବାୟୁମଣ୍ଡଳ ପତଳା ହୋଇଯାଏ, ଚେତନାର ଉର୍ଦ୍ଧ୍ୱଭୂମିରେ ଉଠିଲେ କାମନା ବାସନା ଚାପ ଲଘୁ ହୁଏ, ବନ୍ଧନ ଢିଲା ହୁଏ ଏବଂ ଶେଷରେ ଚେତନା ଓଲଟିଯାଏ ଓ ମୁକ୍ତିର ସନ୍ଧାନ ମିଳେ। ଆମେ ଯେବେ ହୃଦୟ ଭିତରକୁ ଚାଲିଗଲୁ, ଏ ଉର୍ଦ୍ଧ୍ୱକୁ ଉଠୁ ଚାଲି, ଉର୍ଦ୍ଧ୍ୱକୁ ଚାଲିଲେ କାମନା ବାସନା ଆସ୍ତେ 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 ପତଳା ହେଇଗଲେ। କାମନା ବାସନା ଏଠି ଅତି ବଡ଼ ରଜ୍ଜୁ ତାଙ୍କର ଭିଡ଼ିକି ଧରିଛନ୍ତି, ସେଠି ତାଙ୍କର ଆସ୍ତେ ଆସ୍ତେ ପତଳା ହେଇଗଲା। ଏବଂ ପତଳା କ'ଣ ହେବ ନା, ତା ଚାପ କମିଗଲା, ଆଉ ଚାପ ନାହିଁ, ତା ବନ୍ଧନ ଯେଉଁ ଢିଲା ହେଇଗଲା, ଆମକୁ ଯେଉଁ ବାନ୍ଧିକି ରଖିଥିଲା କାମନା ବାସନା ତା ଡୋରରେ, ତା ଢିଲା ହେଇଗଲା ଏବଂ ଶେଷରେ ଚେତନା ଓଲଟିଯାଏ। କ'ଣ ନା ମୁକ୍ତି ଚାହେଁ, ମୁକ୍ତି, ମୁକ୍ତି, ଏମାନଙ୍କଠାରୁ ମୁକ୍ତ, ଏମାନଙ୍କଠାରୁ ମୁକ୍ତ ମୁଁ ହେବାକୁ ଚାହେଁ। ଏବଂ ସେଠି ମୁକ୍ତିର ସନ୍ଧାନ ମିଳେ। ସେଇ ଚେତନା ଯେଉଁ ଯୁକ୍ତ ହୁଏ ସେଟା ହେଉଛି ମୁକ୍ତିର ସନ୍ଧାନ। ଏପରି ଚେତନାର ବିକାଶ ସାଧନା ସାପେକ୍ଷ। ଏପରି ଚେତନାର ବିକାଶ ସାଧନା ସାପେକ୍ଷ, ଏହା ପ୍ରଯତ୍ନ ବା ତପସ୍ୟା ଦ୍ୱାରା ଲାଭ ହୁଏ। ଏହି ଚେତନାର ବିକାଶ ସାଧନା ସାପେକ୍ଷ ଅର୍ଥ ସାଧନା ମାଧ୍ୟମରେ ଏହି ପ୍ରକାରର ଆମେ ବିକାଶ କରିପାରିବା ଚେତନାର ସାଧନା ମାଧ୍ୟମରେ। ଆମର ଯେଉଁ ସାଧନା, ଆମେ ଯେଉଁ ଯୋଗ ସାଧନା କହୁଛୁ, ଏଇ ଯୋଗ ସାଧନା ମାଧ୍ୟମରେ ୟାକୁ ଆମେ ପ୍ରାପ୍ତ କରିପାରିବୁ। ମୃତ୍ୟୁରେ ମୁକ୍ତି ହୁଏ ନାହିଁ। ବହୁତ ଜଣ ଧାରା ନାହିଁ, ଆମେ ବହୁତ ଥର ଆଲୋଚନା କରୁଛୁ, ମୃତ୍ୟୁ ଗଲେ ଗଲା, ମଣିଷ ଏଠି ଥାଇ କଷ୍ଟ ପାଉଛି, ଚାଲିଗଲେ ସରିଗଲା। ଚାଲିଗଲେ ମୁକ୍ତି ହୁଏନି। ସଂସାର ଛାଡ଼ିଦେଲେ ମୁକ୍ତି ହେବ ନାହିଁ କେବେ ବି। ଯେଉଁମାନେ ଆତ୍ମହତ୍ୟାରେ ମୁକ୍ତି ମିଳିବ ବୋଲି ଭାବି ଏପରି କ୍ରୂର ଜଘନ୍ୟ କର୍ମ କରନ୍ତି, ସେମାନେ ଅନ୍ଧକାରରେ ପଡ଼ନ୍ତି। ଆଉ ଥରେ ମୁଁ କହୁଥିଲି, ଭାଇ ଭଉଣୀମାନେ, ଯେଉଁମାନେ ବାଇଚାନ୍ସ ଯଦି ମନ ଭିତରେ ରଖିଥାଅ ପ୍ରୋଗ୍ରାମ ଯେ କେବେ ଆତ୍ମହତ୍ୟା କରିବି, ତାକୁ ଡିଲିଟ୍ କର, ଡିଲିଟ୍ କର। କେହି ଆତ୍ମହତ୍ୟା କଥା ଚିନ୍ତା କର ନାହିଁ। ଆମର ଭାବୁଛୁ ଗଲେ ଗଲା, ଏଠି ଯେଉଁ ଜଘନ୍ୟ ହଇରାଣ କଷ୍ଟରେ ପଡ଼ିଛି, ଗଲେ ଗଲେ ଗଲା ନାହିଁ, ଆଉ ତିନି ଗୁଣା କଷ୍ଟ। ଏବଂ କୁହାଯାଏ କାଳେ 7 ଜନ୍ମ ନା କେତେ ଜନ୍ମ ପର୍ଯ୍ୟନ୍ତ ଆତ୍ମହତ୍ୟା କରୁଥିବ, ଗ୍ୟାରେଣ୍ଟେଡ଼। ଥରେ ଯଦି ଜନ୍ମରେ ଆତ୍ମହତ୍ୟା କଲ, ତା ଜନ୍ମ କରିବ, ତା ଜନ୍ମ କରିବ, ତା ଜନ୍ମ କରିବ, କରୁଥିବ। ଏସବୁ ଭିତରେ ଜମା ସେ କଥା ମୁଣ୍ଡ ଭିତରେ ପୁରାଅନି। କହିଲେ ଆତ୍ମହତ୍ୟା ଯେଉଁମାନେ ମୁକ୍ତି ବୋଲି ସ୍ଥିର କରନ୍ତି, କ୍ରୂର ଜଘନ୍ୟ କର୍ମ କରନ୍ତି, ସେମାନେ କେଉଁଠି ପଡ଼ନ୍ତି? ଅନ୍ଧକାରରେ ପଡ଼ନ୍ତି। ଏଠି ସିନା ଖସି ପଳେଇବେ, ସେଠି କ'ଣ ହବ? ସେଠି ପେଟ୍ରୋମାକ୍ସ ଲାଇଟ୍ ବି ନାହିଁ, ଡିବ୍ରି ଆଲୁଅ ତ ନାହିଁ, ଆଉ ପୁରା ଅନ୍ଧାର। ସେଠି ଯାଇ ଅନ୍ଧାରରେ ପଡ଼ିଥିବ। କେ ଜଣ ସବୁ ମନେ ମନେ ଭାବିଲେଣି, ଆରେ ହେ ମୁଁ ଭାବିଥିଲି, ଛାଡ଼ ଆଉ କରିବାନି। ଆଉ କେ ଜଣ ଭାବୁଛେ ମୁଁ ଭାବିଥିଲି ଟା କରିଦେବା, ଆଉ ଗୋଟେ ବଞ୍ଚିଥିବା ଅବସ୍ଥାରେ ଆତ୍ମହତ୍ୟା କରିବି ନା ଆଉ ମଲା ପରେ ଆତ୍ମହତ୍ୟା କରିହେବ? ଯାହା ଗୋଟେ ସୁଯୋଗ ମିଳି ଚାଲ କରିଦେବା ଆତ୍ମହତ୍ୟା। ସବୁଦିନ ତ ନୂଆ ନୂଆ ଲୋକଙ୍କ ସବୁ ବାହାରୁଛି। କି ଦୌଡ଼ି ଦେଇ ମରୁଛନ୍ତି, ତାଙ୍କର ସୁଇସାଇଡ଼ ନୋଟ୍ ଖୋଜ। ଏ ସୁଇସାଇଡ଼ ନୋଟ୍ରୁ କ'ଣ? ମଲାଣି ତ ମଲାଣି ଗଲାଣି, ସୁଇସାଇଡ଼ ନୋଟ୍ ଖୋଜ, କ'ଣ ଲେଖି ଯାଇଛି, କାହାକୁ ଦାୟୀ କରିକି ଯାଇଛି। ଥାଇକି ଦାୟୀ କରିପାରିଲେନି। ତମେ ଯଦି XYZକୁ ଦାୟୀ କରୁଛ ତମ ମୃତ୍ୟୁ ପାଇଁ, ତମେ ଥାଇକି ତାକୁ ଦାୟୀ କରିପାରିଲନି, ପଳେଇ ଯାଇକି ଦାୟୀ କଲ କ'ଣ? ତାକୁ ଯଦି ସରକାର ଦଣ୍ଡ ଦେବେ ତମେ ଜାଣିବ କେମିତି? ତେଣୁ ଏ ଆତ୍ମହତ୍ୟା ହେଉଛି, ତାକୁ ସେଥିପାଇଁ କୁହାଯାଏ ଶାସ୍ତ୍ରରେ ମହାପାପ। ଅନ୍ଧକାରରେ ପଡ଼ିବା କଥା ଅଛି ଯାଅ, ଏହା ହେଉଛି ନିଜ ପ୍ରତି ସର୍ବୋଚ୍ଚ ଅନ୍ୟାୟ। ପ୍ରପତି ଲାଙ୍ଗୁଏଜ, ସର୍ବୋଚ୍ଚ ଅନ୍ୟାୟ। ତମେ ଯଦି ନିଜ ପ୍ରତି ଅନ୍ୟାୟ କରୁଛ ବୋଲି ଭାବୁଛ, ଆତ୍ମହତ୍ୟା ମାଧ୍ୟମରେ ଯଦି କରୁଛ, ସବୁଠାରୁ ବଡ଼ ଅନ୍ୟାୟ ହେଉଛି ଆତ୍ମହତ୍ୟା କରିବା। ଅତି ସହଜ କଥା ହେଉଛି, ତମେ ନିଜେ ଗୋଟେ ଜୀବନ ଦେଇପାରିବ କି ଜଣକୁ? ଜୀବନଟା ଦେଇପାରିବ, ନବ କେମିତି? ସେ ଜୀବନଟା ତ ତମର ନୁହଁ, ଆଉ ଜଣେ କିଏ ତମକୁ ଦେଇଛି। ଆଉ ଜଣେ ଯେଉଁ ଜୀବନ ଦେଇଛି ସେଇ କେବଳ ନବ ନା, ତମେ କେମିତି ନବ? ତମେ ଯେଉଁ ମୁଁ ଆତ୍ମହତ୍ୟା କରି ମରିଯିବି, ଏ ହେଉଛି ସବୁଠାରୁ ବଡ଼ ଅନ୍ୟାୟ ନିଜ ପ୍ରତି। ଆତ୍ମହତ୍ୟା ଦ୍ୱାରା ନିଜର ଅଗ୍ରଗତି ଓ ମୁକ୍ତିର ପଥ ଦୀର୍ଘକାଳ ପାଇଁ ରୁଦ୍ଧ ହୋଇଯାଏ। ବନ୍ଦ ତ ପୁରା କବାଟ, ଆଉ ଦୀର୍ଘକାଳ ପାଇଁ ବନ୍ଦ ଆତ୍ମହତ୍ୟା ଦ୍ୱାରା। ମୁଁ ଯେଉଁ କହିଲିନି, ଆମେ ଶୁଣିଛୁ, ମୁଁ କେଉଁଠି ପଢ଼ିନି ଶାସ୍ତ୍ର, କେଉଁ ଗୋଟେ ଶାସ୍ତ୍ର ଅଛି, ଆମ ଶାସ୍ତ୍ରରେ ନାହିଁ। ଥରେ ଆତ୍ମହତ୍ୟା କଲେ 7 ଜନ୍ମ ଆତ୍ମହତ୍ୟା କରିବ ବୋଲି କୁହାହେଇଛି। ନ୍ୟାଚୁରାଲି 7 ଥର ଆସି ଯିବା ପର୍ଯ୍ୟନ୍ତ ସେ କବାଟ ବନ୍ଦ ହେଇ ରହିଲା ନା, ଆଉ ଖୋଲିବ କୋଉଠୁ? ବହୁତ ଦିନ ପର୍ଯ୍ୟନ୍ତ ତୁମ ମୁକ୍ତିର ପଥ ଅଗ୍ରଗତି ରୁଦ୍ଧ ହୋଇକି ଯାଏ। ଯାହା ହଉ, ମୁକ୍ତି ପାଇବାକୁ ହେଲେ ତାର ପ୍ରଣାଳୀ ଖୋଜିବାକୁ ହେବ। ଯଦି ମୁକ୍ତି ଚାହୁଁଛ, ତା ପ୍ରଣାଳୀ ଖୋଜିବାକୁ ପଡ଼ିବ। ଉପାୟ କ'ଣ, ମେଥଡ଼ କ'ଣ, କ'ଣ କଲେ ମୁକ୍ତି ମିଳିବ? ମାତ୍ର ତୁମେ ତ ତା ଚାହୁଁନା। ଏ ସଂସାରରେ ଲିପ୍ତ ରହି ସତ୍ୟ ଓ ପୂର୍ଣ୍ଣତାର ସାଧନା କରି ହେବ କି ନାହିଁ, ଏ ପ୍ରଶ୍ନ ତୁମେ ପଚାରୁଛ। ଏ ସଂସାରରେ ଲିପ୍ତ ହୋଇ ରହିଥିବ, ସବୁ କଥା ଖୋଜୁଥିବ, ଜାଣୁଥିବ, ତା ସାଙ୍ଗରେ ମୁକ୍ତି ଖୋଜୁଛ, ପାଇବ କି ନାହିଁ? ଏହା ମୁକ୍ତିର କଥା ନୁହେଁ। ସଂସାରରେ ରହି ସତ୍ୟ ଓ ପୂର୍ଣ୍ଣତାର ସାଧନା ଏକ କଥା ଓ ସଂସାରକୁ ଛାଡ଼ି ମୁକ୍ତିରେ ଚାଲିଯିବା ଅନ୍ୟ କଥା। ସଂସାର ରହି ସତ୍ୟ ଓ ପୂର୍ଣ୍ଣତାର ସାଧନା ଏକ କଥା। ସତ୍ୟ ପୂର୍ଣ୍ଣତାର ସାଧନା ଏଇ ସଂସାରରେ ରହି କରିବ, ସିଏ ହେଉଛି ଆଧ୍ୟାତ୍ମିକତା, ସେ ଗୋଟେ କଥା। ଆଉ ଗୋଟେ ହେଉଛି ସଂସାରକୁ ଛାଡ଼ି ମୁକ୍ତିରେ ଚାଲିଯିବା ଅନ୍ୟ କଥା, ସିଏ ଆମ ଶାସ୍ତ୍ର କଥା ନୁହଁ। ତେବେ ସଂସାରରେ ରହି ସତ୍ୟ ଓ ପୂର୍ଣ୍ଣତାର ଯେ ସାଧନା କରାଯାଇପାରେ, ଏହାର ପ୍ରଣାଳୀ ମଧ୍ୟ ଅଛି ଏବଂ ତାକୁ ଖୋଜି ବାହାର କରିବାକୁ ହେବ। କ'ଣ କହିଲେ? ଏଇ ସଂସାରରେ ରହି ସତ୍ୟ ଓ ପୂର୍ଣ୍ଣତାର ଯେ ସାଧନା କରାଯାଇପାରେ, ଯେଉଁଟାକି ବିଶ୍ୱାସ କରାଯାଇ ପାରୁନଥିଲା ଆଗେ, ହଁ ହେଇପାରିବ ବୋଲି, ନିଶ୍ଚୟ କରାଯାଇପାରିବ। ସତ୍ୟ ଓ ପୂର୍ଣ୍ଣତାର ସାଧନା କରାଯାଇପାରିବ, ତାର ଉପାୟ ବି ଅଛି, ପ୍ରୋସିଜିଅର ଅଛି, ପ୍ରଣାଳୀ ଅଛି ଏବଂ ତାକୁ ଖୋଜି ବାହାର କରିବାକୁ ହେବ, ଖୋଜିବାକୁ ପଡ଼ିବ। ଆଜି ଏତିକି ଥାଉ, ବହୁତ ଲମ୍ବା ଉତ୍ତରଟେ, ପୁଣି କାଲି ପଢ଼ିବା। ବିଘ୍ନ ବିନାଶନ ହେ ଭଗବାନ, ଜୟ ହେଉ ତୁମର। ଆମମାନଙ୍କ ଅନ୍ତରେ କିଛି ହେଲେ ଯେପରି ତୁମ କାର୍ଯ୍ୟରେ ଆଉ ବିଘ୍ନ ନ ଘଟାଏ, କିଛି ହେଲେ ଯେପରି ତୁମର ଆବିର୍ଭାବରେ ବିଳମ୍ବ ନ ଘଟାଏ, ସକଳ ବିଷୟରେ ସକଳ ମୁହୂର୍ତ୍ତରେ ପୂର୍ଣ୍ଣ ହେଉ ତୁମର ଇଚ୍ଛା। ତୁମ ସମ୍ମୁଖରେ ଛିଡ଼ା ହେଇଛୁ ଆମମାନେ, ତୁମର ଇଚ୍ଛା ହିଁ ଆମମାନଙ୍କ ମଧ୍ୟରେ, ଆମମାନଙ୍କ ସତ୍ତାର ପ୍ରତ୍ୟେକ ଅଙ୍ଗରେ, ପ୍ରତ୍ୟେକ କର୍ମରେ, ଉଚ୍ଚତମ ଚୂଡ଼ାରୁ ତୁଚ୍ଛତମ ପ୍ରତ୍ୟେକଟି କୋଷରେ ପୂର୍ଣ୍ଣ ହେଉ। ତୁମଠାରେ ଆମମାନଙ୍କର ନିଷ୍ଠା ହୁଏ ଯେପରି ସର୍ବାଙ୍ଗୀନ ଚିରନ୍ତନ। ଆମମାନେ ଅନ୍ୟ ସବୁକିଛି ପରିହାର କରି ଚାହୁଁ ସମ୍ପୂର୍ଣ୍ଣ ରୂପେ ତୁମ ପ୍ରଭାବର ଅଧୀନରେ ରହିବାକୁ। ଆମମାନେ କେବେ ଯେପରି ନ ଭୁଲୁ ତୁମ ନିକଟରେ ଗଭୀର ଭାବରେ, ନିବିଡ଼ ଭାବରେ କୃତଜ୍ଞ ହୋଇ ରହିବାକୁ। ପ୍ରତି ମୁହୂର୍ତ୍ତରେ ତୁମେ ଆମମାନଙ୍କୁ ଯେଉଁ ଅପରୂପ ସମ୍ପଦ ସବୁ ଦାନ କରିଯାଉଛ, ସେସବୁର କିଛି ହେଲେ ଯେପରି ଆମମାନେ ଅପଚୟ ନ କରୁ। ଆମମାନଙ୍କର ପ୍ରତ୍ୟେକ ଅଙ୍ଗ ଯେପରି ତୁମ କାର୍ଯ୍ୟରେ ସହଚର ହୁଏ, ସେସବୁ ଯେପରି ପ୍ରସ୍ତୁତ ହୋଇ ଉଠନ୍ତି ତୁମର ସିଦ୍ଧି ସକାଶେ।
ପରମ ସିଦ୍ଧିକର୍ତ୍ତା ହେ ଭଗବାନ, ଜୟ ହେଉ ତୁମର। ତୁମର ବିଜୟରେ ଦିଅ ଆମମାନଙ୍କର ଜ୍ୱଳନ୍ତ ସକ୍ରିୟ ଚରମ ଅଟଳ ବିଶ୍ୱାସ। In the name of the Mother, for the sake of the Mother, by the power of the Mother, with the strength of the Mother, to all adverse, harmful being or force, I order to quit this place at once and forever.